ପୁରୀ ସହରର ବଗଲା ଧର୍ମଶାଳା ଗ୍ରାଉଣ୍ଡରେ ଆସନ୍ତା ମେ 22 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ 2026 ନାମରେ ଏକ ବିଶାଳ ବାଣିଜ୍ୟ ମେଳା ଆୟୋଜିତ ହେଉଛି। ଏହି ଆନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜନ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ପରିଚାଳନା ନିର୍ଦ୍ଦେଶକ ତାପସ ରଞ୍ଜନ ମହାନ୍ତି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନାରେ କହିଥିଲେ ଯେ, ଏହି ପ୍ରଦର୍ଶନୀର ଦେଶର ବିଭିନ୍ନ ରାଜ୍ୟ ସହ ଅଂଶଗ୍ରହଣକାରୀମାନେ ଯୋଗଦେବେ। 100ରୁ ଅଧିକ ସୁସଜ୍ଜିତ ଷ୍ଟଲରେ ହସ୍ତଶିଳ୍ପ, ଲାଇଫଷ୍ଟାଇଲ୍ ପ୍ରକୋଷ୍ଠ, ଘରୋଇ ସାମଗ୍ରୀ, ଉପଭୋକ୍ତା ଖାଦ୍ୟ ସାମଗ୍ରୀ, ଫ୍ୟାସନ୍, ନବୀନବା ସମ୍ବନ୍ଧରେ ପ୍ରଦର୍ଶିତ ହେବ। ବାଣିଜ୍ୟ ପ୍ରଚାର, ବ୍ୟବସାୟିକ ସମ୍ପର୍କର ବୃଦ୍ଧି, ସାଂସ୍କୃତିକ ଆଦାନ ପ୍ରଦାନ ଓ ବ୍ୟବସାୟ ବିକାଶ ପାଇଁ ମେଳା ସୁଯୋଗ ସୃଷ୍ଟି କରିବ। ସାଧାରଣ ଜନସାଧାରଣ, ବ୍ୟବସାୟୀ, ଉଦ୍ୟୋଗୀ, ପର୍ଯ୍ୟଟକ ଓ ବାଣିଜ୍ୟ ମହଲର ସମସ୍ତଙ୍କୁ ଏକ ଭବ୍ୟ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାକୁ ଆସିବା ପାଇଁ ଆୟୋଜକ ଅନୁରୋଧ କରିଥିଲେ। ସମ୍ମିଳନୀରେ ଚିନ୍ମୟୀ ମହାନ୍ତି, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Report, Odisha digital news.